ଭାଇଚାରାର ଅନନ୍ୟ ନିଦର୍ଶନ। ଏକାଠି ପର୍ବ ପାଳନ୍ତି ହିନ୍ଦୁ ଓ ମୁସଲମାନ। ଅବସର ବାସୁଦେବପୁର ବ୍ଲକ ବ୍ରାହ୍ମଣୀ ଗାଁର ହରି ଓ ହରଙ୍କ ମେଳନ। 1485 ଖ୍ରୀଷ୍ଟାବ୍ଦରୁ ଆରମ୍ଭ ହୋଇଥିବା ପରମ୍ପରା ଆଜି ବି ଉଜ୍ଜୀବିତ। ଉତ୍ସବ ମୁଖର ବାସୁଦେବପୁରର ପ୍ରସନ୍ନ କ୍ଷେମେଶ୍ୱର ପୀଠ। ବ୍ରାହ୍ମଣୀ ଗାଁରେ ସୁସଜ୍ଜିତ ବିମାନରେ ବିରାଜିଛନ୍ତି ଜୀଉ। ମେଲଣରେ ଏକାଠି ହୋଇଛନ୍ତି 42 ବିମାନ। ଧର୍ମ ଭେଦଭାବ ଭୁଲି ଏକାଠି ଉତ୍ସବ ମନାଇଛନ୍ତି ହିନ୍ଦୁ ଓ ମୁସଲିମ ଭାଇ ଭଉଣୀ।
ମୁଁ ଯେତେବେଠୁ ମାନେ ବଡ ହେଇଛି ଯେ ଜାଣିଲି ହଁ ମେଳନ ଏଇଠି ହଉଛି, ତ ପୁରୁଣା, ବହୁତ ପୁରୁଣା ମେଳନ ଏଇଟା। ସେବେଠାରୁ ଆସୁଛି ପ୍ରତ୍ୟେକ ବର୍ଷ। ଆମେ ପୁରା ରାତି 10ଟା ପାଖରୁ ଆସିଲୁଣି, ଆସିକି ଠିଆ ହେଇକି ଅପେକ୍ଷା କରିଥିଲୁ ଠାକୁରମାନଙ୍କୁ। ଠାକୁର ତ ଆସି 3ଟା ବେଳେ ପହଞ୍ଚିଲେ, ସେତେବେଳଠୁ ଦେଖି ଚାଲିଛୁ ଆଉ।
ବର୍ଷ ହେଲା ଆସୁଛି, ବହୁତ ଭଲ ହଉଛି ଏଠି ମେଳନ। ଫୁଲର ମେଳନ ଗୁଡ଼ିକ ବହୁତ ଭଲରେ ସଜା ହେଇଛି, ଡେକୋରେସନ ବି ଭଲ ହେଇଛି। ସାଙ୍ଗସାଥି ମାନେ ସମସ୍ତେ ସେଥିରେ ମୌଜ ମସ୍ତି ବି ସମସ୍ତେ କରୁଛନ୍ତି, ଭଲ ଲାଗୁଛି ଏଠି।
ଜମିଦାର ଯେତେବେଳେ ଇଏ ରାଜତ୍ୱ କରୁଥିଲା ରାଜରାଜୁଡ଼ା ସମୟରେ, ତା ପୂର୍ବରୁ ଇଏ ମେଳନ ମଧ୍ୟ ଚୈତନ୍ୟ ଦେବ ଯେତେବେଳେ ଜନ୍ମଗ୍ରହଣ କରିଥିଲେ ସେତେବେଳ ଠାରୁ ଇଏ ମେଳନ ଆରମ୍ଭ ହେଇଛି। ପ୍ରଥମେ 5 ବିମାନ, ପରବର୍ତ୍ତୀ କ୍ଷେତ୍ରରେ 11 ବିମାନ, 18 ବିମାନ, ଆଜି 42 ବିମାନ, 36 ବିମାନ, 42 ବିମାନ ଆଜି ପଦାର୍ପଣ କରିଛି।
ଭାଇଚାରା ସହ ପ୍ରାଚୀନ ପରମ୍ପରାକୁ ଧ୍ୟାନ ଦେଇଛନ୍ତି ଠାକୁର ବାଡ଼ିଆ ସେବାୟତ। ଆଧୁନିକ ବାଜା ଛାଡ଼ି ପାରମ୍ପରିକ ବାଦ୍ୟଯନ୍ତ୍ରର କରାଯାଉଛି ବ୍ୟବହାର। 1485 ଖ୍ରୀଷ୍ଟାବ୍ଦରୁ ଆରମ୍ଭ ହୋଇଥିବା ମେଲଣ ବିଳମ୍ବିତ ରାତି ଯାଏଁ ଚାଲିଥିଲା। ଆଉ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ଗ୍ରହଣ କରାଯାଇଥିଲା ବ୍ୟାପକ ବ୍ୟବସ୍ଥା।
42 ବିମାନ ଆସୁଛନ୍ତି। ପ୍ରଥମେ ତ 5 ବିମାନରେ ପ୍ରଥମେ ମେଳନ ଆରମ୍ଭ ହେଇଥିଲା ଚୈତନ୍ୟ ମହାପ୍ରଭୁଙ୍କ ସମୟରୁ। ତାପରେ ଏବେ 42 ବିମାନରେ ପରିବର୍ତ୍ତିତ ହେଇଛନ୍ତି, ଯେ କି ଆମର ସମସ୍ତ ଶାନ୍ତି କମିଟି ବା ପୋଲିସ ପ୍ରଶାସନକୁ ଧରି ଆମେମାନେ ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ଆମେ ଆଣୁଛୁ।
ପୋଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ ହେଇଛି। ଏପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଗୋଟେ platoon force, DSP, inspector, sub inspector 5 ଜଣ, ଏଏସ୍ଆଇ, ହୋମଗାର୍ଡ ଏମିତିଆ ଭାବରେ ମୁତୟନ ହେଇଥିଲେ ଶାନ୍ତି ଶୃଙ୍ଖଳା କରି ରଖିବା ପାଇଁ।
ପ୍ରାଚୀନ ପରମ୍ପରା ଓ ସଂସ୍କୃତିକୁ ବଞ୍ଚାଇବାକୁ ବ୍ରାହ୍ମଣୀଗାଁ ମେଲଣର ପ୍ରୟାସ ଅନନ୍ୟ। ବାସୁଦେବପୁରରୁ ରମାକାନ୍ତ ଡାଙ୍ଗୁଆଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।